ଜଳଖିଆ ଦୋକାନରେ ଖାଇ ହାଲ ବେହାଲ, ହୋଟେଲ ଯୋଗୁଁ ଲୋକଙ୍କ ଯାଉଛି ଜୀବନ। ଜଳଖିଆ ଦୋକାନରୁ ଖାଦ୍ୟ ଖାଇ ଲୋକେ ରୋଗରେ ପଡୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ବଜାରରେ ରହିଛି ନୀଳାଚଳ ଫୁଡ ବଜାର ନାମକ ଜଳଖିଆ ଦୋକାନ ଓ ନୀଳାଚଳ ହୋଟେଲ। ଏଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇ ଲୋକେ ହଇଜାର ଶିକାର ହେଉଥିବା ନେଇ ସ୍ଥାନୀୟ ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଖାଦ୍ୟ। ଆଉ ଏଇଠାରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ଖାଦ୍ୟ ଖାଇ ଲୋକେ ହଇଜା ଭଳି ବିଭିନ୍ନ ରୋଗର ଶିକାର ହୋଇ ମେଡିକାଲରେ ପଡୁଛନ୍ତି।
କିଛି ଦିନ ହେବ ରାଜନଗରର ଝାଡ଼ାବାନ୍ତିରେ, ରାଜନଗର ଚାରିପୋଖରିଆ କଥା କୁହନ୍ତୁ, ଭିତରଟ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବହୁତ ଝାଡ଼ାବାନ୍ତିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ ତା ଭିତରୁ 4 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି।
ଗୋଟେ ହୋଟେଲ ହେଇଛି, ସେଠି ମଧ୍ୟ ସେଇଭଳି ମୁଁ ଯାହା ଅନୁଭୂତି କରୁଛି, ସେଠି ମଧ୍ୟ ରଖିବାକୁ ତାଙ୍କର ଗୋଟେ ଡଷ୍ଟବିନ୍ ମୁଁ କହିଲି ଗୋଟେ ଡଷ୍ଟବିନ୍ ବି ରଖ, ଯାହା ସବୁ ଅଳିଆ ମଳିଆ ଅଛି ସେଠି ଅଛି। ସେଲୁନ୍ 2ଟା 3ଟା ସେଲୁନ୍ ଅଛି, ତାଙ୍କୁ କହିଲି ତମେ ଚୂଳ ଯୋଉଗୁଡ଼ା ପକଉଛ ସେ ଚୂଳଟା ସବୁ ଡଷ୍ଟବିନ୍ ବି ରଖ, ସେ ଡଷ୍ଟବିନ୍ରେ ପକାନ୍ତୁ।
ତେବେ ଗତ କିଛି ଦିନ ହେବ ରାଜନଗର ବ୍ଲକ ଚାରିପୋଖରିଆ ଗାଁରେ ହଇଜା ବ୍ୟାପୀ 4 ଜଣ ଲୋକଙ୍କ ଜୀବନ ଗଲାଣି। ଏବେ ଏଠାରେ ସ୍ଥିତି ଦେଖି ଲୋକଙ୍କ ମଧ୍ୟରେ ପଡ଼ିଗଲାଣି ଭାଳେଣି। ଏନେଇ ରାଜନଗର ପରିବେଶ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜନଗର ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ହୋଟେଲର ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।